ଏମିତି ଅସୁବିଧା ହେଇଛି ଯେ ସାର୍ କ'ଣ ତାକୁ ସେ ଦିଦି କହିଲେ ଯେ ଆଉ ଠାକୁର ପୂଜା କରିବା ଲାଗି, ଆଉ ସେ ଛୁଆ ଯାଉଁ ଯାଉଁ ପାଣିଟା ଖସି ପଡ଼ିଛି କି ଢାଳି ହେଇଯାଇଛି, ସେଇଟା ତ ଆମେ ଦେଖିନୁ ନା। ଆଉ ଦିଦି ତାକୁ ଦି ପାହାରେ ପିଟିଲେ, ପିଟିଲା ପରେ ସିଏ ଯେ ଡାଙ୍ଗଟାକୁ ଖେଞ୍ଚିଦେଲେ, କେଉଁଠି ବାଜିଲା ବୋଲିକି ତ ଆମେ ଦେଖିନୁ ନା। ଛୁଆ ଯେ ଯାଇକି କହିଲା ଯେ ମୋର ଏମିତି ଅସୁବିଧା ହେଇଛି। ଛୁଆ ମେଡ଼ିକାଲ ଗଲାଣି ବୁଧବାର ଦିନରୁ, ବୁଧ ଗୁରୁ ଶୁକ୍ର, ଆଜିକି 3 ଦିନ ହେଇଗଲା। ଆଉ ଦିଦିଙ୍କର ଗୋଟେ କର୍ତ୍ତବ୍ୟ ଥିବା ଦରକାର, ଛୁଆଟାକୁ ଯାଇ ଦେଖିଥାନ୍ତେ କି ଭଲ ମନ୍ଦ କରିଥାନ୍ତେ। କ'ଣ ପଇସା ପତ୍ରଟା ସବୁ କିଛି ନା? ଆମେ ବାପା ମା ଜନ୍ମ କରୁଛୁ, ଆଜି ଯଦି ଆମେ ବି କ୍ଷତି କରିଥାନ୍ତୁ, ଆମେ କ'ଣ ପଇସା ପତ୍ର ଖର୍ଚ୍ଚ କରିପାରିନଥାନ୍ତୁ ନା? ଆଜି କାହିଁକି ବସିଛୁ ନା? ଯେହେତୁ 3 ଦିନ ଭିତରେ ଯେତେବେଳେ ଦିଦି ଦିନେ ବି ଆମ ଛୁଆଙ୍କୁ ଦେଖିବାକୁ ଆସିଲେନି କି କୌଣସି କଥାର ଗୋଟେ ଇଏ କଲେନି, ଯେହେତୁ ଆମର ଗୋଟେ ରାଗ ଲାଗିବ ନା ଲାଗିବନି? ଆଉ ଯଦି ତାଙ୍କ ଛୁଆଟା ହେଇଥାନ୍ତା। ଦାବି ଆମର କିଛି ଦାବି ନୁହେଁ। ଆମ ଦିଦି ଏଠୁ ଟୋଟାଲି ଆମ ଅରିକଣା ସ୍କୁଲରୁ ସିଏ ଯିବେ, ତାଙ୍କ ଚାକିରି ତାଙ୍କ ରହୁ କି ଯାଉ ଆମର କିଛି ଫରକ ନାହିଁ, କିନ୍ତୁ ଆମ ସ୍କୁଲରୁ ସିଏ ଯିବେ, ଆମ ଛୁଆ କେମିତି ଉପକୃତ ହେବ ସେତିକି ଦରକାର, ଆମର ଆଉ କିଛି ଦରକାର ନାହିଁ।
ଅଭିଯୋଗ ବର୍ତ୍ତମାନ ସେ ଯେଉଁ ପିଲା କୁ ଗୋଟେ ମିଛ ଆରୋପ କରିକିରି ବର୍ତ୍ତମାନ କରିଛନ୍ତି, ଏଇଟା ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ପଇସା ଆସିଥିଲା ସେଇଆକୁ ଆରୋପ କରିକିରି ବର୍ତ୍ତମାନ ସେମାନେ ମୋ ନାଁରେ ଗୋଟେ ମିଛ ଅଭିଯୋଗ କରିଛନ୍ତି।
ନା, ସେ ଯୋଉ ଝିଅଟି କହୁଛି ଯେ ସ୍କୁଲରେ ଏଥିରେ ଆପଣ
ସେ ମିଛ କଥା, ମିଛ କଥା। ମିଛ କଥା। ସେ ମୁଁ ତାକୁ ପିଟି ନାହିଁ କି ମୁଁ ତାଙ୍କୁ 16 ବର୍ଷ ରହିଲେଣି, ମୁଁ ତାଙ୍କୁ ମାରିନି।
ସେ ବିଷୟରେ ଆମେ ପିଲାମାନଙ୍କୁ ପଚାରିନୁ, ପିଲାମାନଙ୍କ ଦ୍ୱାରା କିଛି ସେମିତି ସଠିକ୍ ଉତ୍ତର ଆମେ ପାଇନୁ। ସେ ପିଲା ଯାହା ଯେହେତୁ 10ଟା ବେଳ ଘଟଣା, ପିଲାମାନେ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି ସମସ୍ତେ କହିଲେ। ତେଣୁ ଆମେ ବର୍ତ୍ତମାନ ସେ ପିଲା ପାଖକୁ ଯିମୁ, ଯାଇସାରିଲା ପରେ ତାପରେ ଆମେ ତଦନ୍ତ ରିପୋର୍ଟ ଦେମୁ। ଦେଇସାରିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ସରକାରଙ୍କର ହେବା କଥା ତାହା ନିଶ୍ଚିନ୍ତ ହେବ।